2 ମାସରୁ ଅଧିକ ସମୟ ଧରି ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଏକ ନୂଆ ମୋଡ଼ ନେଇଛି। ଓକିଲଙ୍କ ଆନ୍ଦୋଳନ ପ୍ରତି ସରକାରଙ୍କ ଭୂମିକାକୁ ପ୍ରଶ୍ନ ଉଠାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓକିଲ। ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଏଥିପାଇଁ ହାଇକୋର୍ଟ ଅଞ୍ଚଳରେ ଓକିଲମାନେ ରାଲି କରିଛନ୍ତି। କୌଣସି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ଲାଗି 6 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ଓକିଲ ସଂଘ କହିଛି, ଆନ୍ଦୋଳନକୁ ସରକାର ଜାଣିଶୁଣି ଦୁର୍ବଳ କରୁଛନ୍ତି। ସେପଟେ ହାଇକୋର୍ଟ ଓକିଲଙ୍କ ଏହି ଆନ୍ଦୋଳନ ପନ୍ଥାକୁ ସମର୍ଥନ ଦେଇନାହିଁ ଭୁବନେଶ୍ୱର ବାର ଆସୋସିଏସନ। ସଂଘ କହିଛି, ଆନ୍ଦୋଳନକୁ ସମର୍ଥନ କରୁଛୁ, କିନ୍ତୁ ତରିକାକୁ ନୁହେଁ। ଆନ୍ଦୋଳନକୁ ସମର୍ଥନ କରି ଆଜି ଓ କାଲି 2 ଦିନ କାର୍ଯ୍ୟ ବନ୍ଦ କରାଯିବ। ତେବେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯିବ ନାହିଁ ବୋଲି କହିଛି ବାର ଆସୋସିଏସନ। ଆନ୍ଦୋଳନରେ ରାଜନୀତି ପଶିଲାଣି, କେବଳ ଓକିଲଙ୍କ ୟୁନିଟ୍ ପାଇଁ ଆନ୍ଦୋଳନକୁ ସମର୍ଥନ କରୁଛୁ ବୋଲି କହିଛି ଭୁବନେଶ୍ୱର ଓକିଲ ସଂଘ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଆଇନଜୀବୀଙ୍କ ଆନ୍ଦୋଳନ ଯେଉଁଭଳି ଭାବେ ଗୋଟିଏ ପୁଣି ଥରେ ତୀବ୍ରତର ହେଲାଣି, କାରଣ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓକିଲ ସଂଘ। କିନ୍ତୁ ଯଦି ଦେଖାଯିବ ଅନ୍ୟ ପକ୍ଷେ ଭୁବନେଶ୍ୱରରେ ଯେଉଁ ବାର ଆସୋସିଏସନ ରହିଛି, ସେମାନେ ଏ ଆନ୍ଦୋଳନର ତରିକାକୁ ସମର୍ଥନ କରୁନାହାନ୍ତି, କିନ୍ତୁ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ଯାହାଫଳରେ କି ମାନେ କୁହାଯାଇପାରିବ କି ଦୁଇଟି ଫାଟ ସୃଷ୍ଟି ହେଲାଣି।
ଦେଖନ୍ତୁ, ପାଖାପାଖି 2 ମାସ 2 ଦିନ ହେଲା ଆଜି ଆନ୍ଦୋଳନକୁ। ହାଇକୋର୍ଟ ବାର ନିଷ୍ପତ୍ତି କ୍ରମେ ଏହି ଆନ୍ଦୋଳନ 2 ମାସ 2 ଦିନ ହେଲା ଏବଂ ଗତକାଲି ଯାହା ନିଷ୍ପତ୍ତି କରିଥିଲା ହାଇକୋର୍ଟ ବାର ଆସୋସିଏସନ ପୂର୍ବ ମିଟିଂ ଅନୁଯାୟୀ ବା ପୂର୍ବ ରିଜଲ୍ୟୁସନ ଅନୁଯାୟୀ, ଆଜି ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ସେମାନେ ବାର ସମସ୍ତ ଆଇନଜୀବୀମାନେ ଏକାଠି ହେଇକି ରାଲି କରିବା ସହିତ କୁଶପୁତ୍ତଳିକା ଦାହ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏ ପୁରା ଘଟଣାରେ ଚୁପ୍ ରହିଛନ୍ତି, 2 ମାସ କାଳ ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି କି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତାର ପ୍ରତିବାଦରେ ଆଜି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି ହାଇକୋର୍ଟ ବାର ଆଇନଜୀବୀମାନଙ୍କ ପକ୍ଷରୁ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି। ତେବେ ବଡ କଥା ସାମ୍ନାକୁ ଆସିଛି, ଏହା ପୂର୍ବରୁ ଭୁବନେଶ୍ୱର ଆଇନଜୀବୀ ମାନଙ୍କର ପ୍ରତିବାଦ ବା ତାଙ୍କର ଏ ଆନ୍ଦୋଳନର ତରିକାକୁ ନେଇକି ପ୍ରଶ୍ନ ଉଠିବା ପୂର୍ବରୁ ବିଜେଡି ଲିଗାଲ ଫ୍ରଣ୍ଟର ଯୋଉ ଆଇନଜୀବୀ ମାନେ ଅଛନ୍ତି, ଯୋଉମାନେ ହାଇକୋର୍ଟରେ କାର୍ଯ୍ୟରତ, ସେମାନେ ମଧ୍ୟ ଏ ପ୍ରକାର ବାର ଯୋଉଭଳି ଭାବରେ ନିଷ୍ପତ୍ତି ଗ୍ରହଣ କରୁଛି ବା ଯୋଉଭଳି ଭାବରେ ରିଜଲ୍ୟୁସନ ପାସ୍ କରୁଛି ତାହା ଠିକ ନୁହେଁ ଏବଂ ଠିକଣା ଢଙ୍ଗରେ ଏ ଆନ୍ଦୋଳନ ଚାଲି ନାହିଁ ବୋଲି ଅଭିଯୋଗ କରିକି ସେମାନେ ମଧ୍ୟ କାର୍ଯ୍ୟ ଯୋଗ ଦେବା ପାଇଁ ଆସିଥିଲେ ଏବଂ ସେମାନେ ଧସ୍ତାଧସ୍ତିର ସମ୍ମୁଖୀନ ହେଲେ, ମୁହାଁମୁହିଁର ସମ୍ମୁଖୀନ ହେଲେ, ଆକ୍ରମଣର ସମ୍ମୁଖୀନ ହେଲେ ଏବଂ ସେମାନେ ଫେରିଗଲେ। ଏଇ ଭିତରେ ଯାହା ନିଷ୍ପତ୍ତି ଗ୍ରହଣ କରାଯାଇଛି, ଗତକାଲି ଗୁରୁତ୍ୱପୂର୍ଣ୍ଣ ରାୟ ହାଇକୋର୍ଟ ଦେଇଛନ୍ତି ଏବଂ ହାଇକୋର୍ଟ କହିଛନ୍ତି ଜଣେ କାର୍ଯ୍ୟରତ ବିଚାରପତି ଏ ଘଟଣାର ବା ଏ ମାମଲାର ତତ୍ତ୍ୱାବଧାନ କରିବେ ଏବଂ ତାଙ୍କ ତଦାରଖରେ ଏ ମାମଲା 5 ତାରିଖରୁ 9 ତାରିଖ ମଧ୍ୟରେ ଶେଷ ହବ, ଅର୍ଥାତ୍ ମାମଲାର ତଦନ୍ତ ଶେଷ ହବ। ତଦନ୍ତର ଚାର୍ଜସିଟ୍ 9 ତାରିଖ ଦିନ ଡିପୋଜିଟ୍ ହବ କୋର୍ଟରେ ଏବଂ ତାପରେ ପରବର୍ତ୍ତୀ ଯାହା ମାମଲା ଯାହା ଆଗକୁ ଯିବ ବା ପରବର୍ତ୍ତୀ ଶୁଣାଣି 9 ତାରିଖରେ କରାଯିବ। ସେଇ ତଦନୁଯାୟୀ ଆଜି ଯିଏ ଅଛନ୍ତି ଇନଭେଷ୍ଟିଗେଟିଂ ଅଫିସର ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚର ଆଇଜି ଅରୁଣ ବୋଥ୍ରା, 2 ମିନିଟ୍ ତଳେ ବର୍ତ୍ତମାନ ସେ ହାଇକୋର୍ଟରେ ପହଞ୍ଚିଛନ୍ତି ଏବଂ ସିଏ ବର୍ତ୍ତମାନ ତାଙ୍କର ଯାହା ନିର୍ଦ୍ଦେଶ ରହିଥିଲା ପ୍ରତିଦିନ କାର୍ଯ୍ୟରତ ବିଚାରପତିଙ୍କୁ ତଦନ୍ତର ଅଗ୍ରଗତି ନେଇକି ଅପଡେଟ୍ କରାଇବେ, ଅର୍ଥାତ୍ ତାଙ୍କୁ ସୂଚନା ଦେବେ, ସବିଶେଷ ସୂଚନା ଦେବେ, ସେଇ ଅନୁଯାୟୀ ବା ସେଇ ନିର୍ଦ୍ଦେଶ ଅନୁଯାୟୀ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ଅରୁଣ ବୋଥ୍ରା ହାଇକୋର୍ଟରେ ପହଞ୍ଚିଛନ୍ତି ଏବଂ ସେ ବର୍ତ୍ତମାନ ହାଇକୋର୍ଟର ବିଚାରପତିଙ୍କୁ ଏ ତଦନ୍ତର ଅଗ୍ରଗତି ନେଇକି କେଉଁ ଜାଗାରେ ତଦନ୍ତ ପହଞ୍ଚିଛି ତାର ଅପଡେଟ୍ ନିଶ୍ଚିତ ଭାବରେ ଦେବେ। ଏ ପୁରା ଘଟଣାକୁ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ଜଣେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣା ଏବଂ ତାପରେ ପରେ ଆଇନଜୀବୀମାନଙ୍କର ଆନ୍ଦୋଳନ 2 ମାସ 2 ଦିନ ବିତିଛି ଏବଂ ଆରି ଭିତରେ ଅନେକ ଘଟଣା ସାମ୍ନାକୁ ଆସିଛି ଏବଂ ଆଇନଜୀବୀମାନଙ୍କ ସିଧାସଳଖ ଅଭିଯୋଗ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବା ସରକାର ପଦକ୍ଷେପ ଗ୍ରହଣ କରାଯିବା କଥା ବା କରିବା କଥା ସେଭଳି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଆଇନଜୀବୀମାନଙ୍କର ଆନ୍ଦୋଳନ ଜାରି ରହିଛି। ଆସନ୍ତାକାଲି ତାଙ୍କର ପୁଣି 11:30 ବେଳେ ବୈଠକ ରହିଛି, ଯୋଉ ବୈଠକରେ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାର ବାର ପ୍ରତିନିଧିମାନଙ୍କୁ ସେମାନେ ଡାକିଛନ୍ତି ଏବଂ ତାଙ୍କର ସମର୍ଥନ ବା ତାଙ୍କର ମତକୁ ଲୋଡାଯିବ, ତାଙ୍କର ମତକୁ ନିଆଯିବ ଏବଂ ନିଆଯିବା ପରେ ଆନ୍ଦୋଳନ ଅଗ୍ରଗତି
ନିହାତି ରୂପେ ଦୀପେଶ, ଆସନ୍ତାକାଲି ଯୋଉ ବୈଠକ ବସିଛି, ତେବେ ବୈଠକରେ କଣ ନିଷ୍କର୍ଷ ବାହାରି ପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଦୀପେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।